ପିଲାଦିନର କଥା ମାନେ ଆଜି ଏତେ ମନେ ପଡୁଛି ଯେ କହିବା କଥା ନୁହେଁ। ଏଇଠି ଗୋଟେ ଷ୍ଟାଚୁ କରାହେଇଛି ଆମ ନରସିଂହପୁର ରଜା ଯିଏ। ହାଏ ଫ୍ରେଣ୍ଡସ୍, ମୋ ନାଁ ବିପିନ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆପଣମାନଙ୍କ ସାମ୍ନାକୁ ମୁଁ ଆଉ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ସେଇ ଭିଡ଼ିଓର ନାଁ ହେଉଛି ଅନନ୍ତ ନାରାୟଣ ହାଇସ୍କୁଲ। ଆମେ ଛୋଟ ପିଲାଦିନେ ଏଇ ସ୍କୁଲରେ ହିଁ ପାଠ ପଢ଼ୁଥିଲୁ। ବର୍ତ୍ତମାନ ସରକାରଙ୍କ ସାହାଯ୍ୟରେ ସ୍କୁଲର ପରିବେଶଟା ବହୁତ ଚେଞ୍ଜ ଚାଞ୍ଜ ହେଇଯାଇଛି ଆଉ ସୁନ୍ଦର ମଧ୍ୟ ଦେଖାଯାଉଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ପ୍ରଥମେ ଭିତରକୁ ନେଇକି ଯାଉଛି ଆଉ ସ୍କୁଲର ପରିବେଶଟା କିପରି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ତାର ଫ୍ରଣ୍ଟ ଗେଟ୍ଟା। ଆଉ ଏଇଠି ଲେଖା ହେଇଛି ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟ ନରସିଂହପୁର। ଏଇଟା ଆରମ୍ଭ ହୋଇଥିଲା 1945ରେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଭିତରକୁ ନେଇକି ଯାଉଛି ଆଉ ଭିତରେ କ'ଣ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ତାରି ହେଉଛି ଫ୍ରଣ୍ଟ ଗେଟ୍ଟା। ଆଜି ଯେହେତୁ ସଣ୍ଡେ, ସେଇଟା ତାଲା ପଡ଼ିଛି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ତାରି ଗୋଟେ ଛୋଟ ବାଟ ଅଛି, ଏଇ ବାଟେ ହିଁ ଆମକୁ ଯିବାକୁ ପଡ଼ୁଛି। ଏଇଟା ଏଇଠି ଦେଖନ୍ତୁ, ଏଇଟା ମୁଁ ଫିଟଉଛି। ଏଇଟା ଦେଖନ୍ତୁ ତାର ଭିତର ପ୍ଲେସ୍ଟା। ପ୍ରଥମେ ମୁଁ ବାଁ ପଟୁ ଆରମ୍ଭ କରୁଛି। ଦେଖିପାରୁଥିବେ ଯେଉଁ ଛୋଟ ଛୋଟ ଘର ଗୁରା ସବୁ ଅଛି, ଏଇଟା ହେଉଛି ସାଇକେଲ ଷ୍ଟାଣ୍ଡ। ଆଉ ଏଇଠି ଦେଖ, ଗୋଟେ ଛୋଟ ମାନେ ପାର୍କ ଟାଇପ୍ର ଅଛି। ଏଇଠି ସବୁ ଖେଳା ଖେଳି ବି ସମସ୍ତେ କରୁଛନ୍ତି। ସେପଟକୁ ଚାଲନ୍ତୁ, ମୁଁ ଯାଉଛି। ଏଇଠି ଦେଖନ୍ତୁ, ଗୋଟେ ହାତୀର ଷ୍ଟାଚୁ କରାହେଇଛି। ଆଉ ଏଇପଟେ ବି ସବୁ ଏଇପଟେ ବି କରାହେଇଛି ଷ୍ଟାଚୁ ଟାଇପ୍ର। ଆଉ ଏଇଟା ଏଇଠି ଦେଖିପାରୁଥିବେ, ଏଇଟା ଏଇଠି ଗୋଟେ ମାନେ ବତି ଟାଇପ୍ର କରାହେଇଛି। ଏଇ ଭିତରେ ସବୁ ପାଣି ଫାଣି, ବର୍ତ୍ତମାନ ଆଉ କିଛି ନାହିଁ। ଆଉ ଏଇଟା ଏଇଠି ଗୋଟେ ରକେଟ୍ ଗୋଟେ କରାହେଇଛି। ଚାଲନ୍ତୁ, ମେନ୍ ସାମ୍ନାଟାକୁ ମୁଁ ଆପଣଙ୍କୁ ନେଇକି ଯାଉଛି। ଏଇଟା ଏଇଠି ଦେଖନ୍ତୁ, ରକେଟ୍ ଟାଇପ୍ର ଗୋଟେ କରାହେଇଛି। ଏଇଟା ଇସ୍ରୋର, ଏକରେ ଭାରତ ଲେଖା ହେଇଛି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସ୍କୁଲର ଗ୍ରାଉଣ୍ଡଟା। ଚାଲନ୍ତୁ, ଏଇ ଭିତରକୁ ମୁଁ ଆପଣଙ୍କୁ ନେଇକି ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଆମ ପିଲାଦିନେ ମାନେ ଏତେ ସବୁ ଜିନିଷ ସବୁ ନଥିଲା। ବର୍ତ୍ତମାନ ସରକାରଙ୍କ ସାହାଯ୍ୟରେ ସବୁ ଦେଖନ୍ତୁ, ନୂଆ ଘର ସବୁ ହେଇଯାଇଛି। ଦେଖିପାରୁଥିବେ, ତଳେ ସବୁ ଟାଇଲ୍ ବି ସବୁ ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଆମର ପତାକା ଉତ୍ତୋଳନ ହେଉଛି ଅଗଷ୍ଟ 15, ଜାନୁଆରୀ 26 ହେଲେ। ଆଉ ଏଇଠି ଗୋଟେ ଷ୍ଟାଚୁ କରାହେଇଛି ଆମ ନରସିଂହପୁର ରଜା ଯିଏ, ତାଙ୍କ ନାଁ ଅନନ୍ତ ନାରାୟଣ ମାନସିଂ। ତାଙ୍କର ଏଇଠି ଦେଖିପାରୁଥିବେ ଗୋଟେ ଷ୍ଟାଚୁ ଗୋଟେ କରାହେଇଛି। ତାଙ୍କର ବି ଏଇଠି ଗୋଟେ ଇଏ ବୋର୍ଡ ଟାଇପ୍ର ଗୋଟେ ମରା ହେଇଛି। ଏଇଠି ଦେଖନ୍ତୁ। ଇଏ ହେଉଛନ୍ତି ନରସିଂହପୁର ରାଜା। ଆଉ ଏଇଠି ସବୁ ଦେଖିପାରୁଥିବେ, ଏରା ଦେଖ କେମିତିଆ ସବୁ ଘର ସବୁ ହେଇଯାଇଛି। ଆମ ପିଲାଦିନେ ବି ଆପଣମାନେ ବିଶ୍ୱାସ କରନ୍ତୁ, ଏମିତି କିଛି ବୋଲେ କିଛି ବି ନଥିଲା। ଘର ସବୁ ଭଙ୍ଗାରୁଜା ହେଇକି ଏଇଠି ଏଇଟା ଆଗରୁ ତାରି ମାନେ ଗୋଟେ ମେନ୍ ଗେଟ୍ ଟାଇପ୍ର ଥିଲା ଏଇଟା। ବର୍ତ୍ତମାନ ପୁରା ବହୁତ ନୂଆ ନୂଆ ଘର ସବୁ ହେଇଯାଇଛି। ଆଉ ଭିତରକୁ ଟିକେ ମୁଁ ନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ସବୁ ଲାଗିଛି, ଆକ୍ୱାଗାର୍ଡ଼ ଲାଗିଛି। ଆଉ ତଳେ ସବୁ ଟାଇଲ୍ ସବୁ ପଡ଼ିଯାଇଛି। ସବୁ ନୂଆ ନୂଆ ସବୁ ଘର ସବୁ ହେଇଯାଇଛି ବର୍ତ୍ତମାନ। ଆଉ ଏଇଠି ଦେଖୁଥିବେ ସାଇନ୍ସ ଲାବୋରେଟୋରୀ ଏଇଟା। ଆମ ପିଲାଦିନେ ବି ଏଇସବୁ ବି କିଛି ବୋଲେ କିଛି ନଥିଲା। ଆଉ ଏଇଠି ଦେଖନ୍ତୁ, ଏଇପଟେ ଦେଖନ୍ତୁ, ଗୋଟେ ଭାରତ ମାନଚିତ୍ର ଗୋଟେ କରାହେଇଛି। ଆଉ ଏଇଠି ଦେଖିପାରୁଥିବେ, ବହୁତ ଲମ୍ବା ସ୍କୁଲଟା। ଏଇପଟେ ବି ବହୁତ ଲମ୍ବା ଅଛି ସ୍କୁଲଟା। ବର୍ତ୍ତମାନ ତ ଏଇଟା ବି ଆପଣମାନେ ଦେଖିପାରୁଥିବେ, ଏଇଟା ଏଇଠି ତାଲା ବର୍ତ୍ତମାନ ପଡ଼ିଛି। ନହେଲେ ସେଇ ଭିତରକୁ ବି ଯାଇକି ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇଥାନ୍ତି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ସବୁ।
ପାର୍କ ଟାଇପ୍ର ଛୋଟ ମାନେ ହେଇକି ସବୁ ଗଛ ଲାଗିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ସବୁ ଦେଖାଇ ଦେଉଛି। ଏଇଟା ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମ ସ୍କୁଲ। ଚାଲନ୍ତୁ, ମୁଁ ସେଇଠି ଟୋଟାଲ ଆମ ସ୍କୁଲର ଟୋଟାଲ ଭିଉଟା ପୁରା ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଗଛଟା ଏଇଠି ଆପଣମାନେ ଦେଖିପାରୁଥିବେ, ଏ ଗଛଟା ମାନେ ବହୁତ ପୁରୁଣା ଗଛ, ବହୁତ ପୁରୁଣା ଗଛ ଏଇ ଗଛଟା। ଆମ ପିଲାଦିନେ ବି ସ୍କୁଲ ଟାଇମ୍ରେ ବି ଏଇ ଗଛଟା ସବୁ ଥିଲା। ତ ସେଇପଟକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଟୋଟାଲ ଭିଉଟା ପୁରା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଚାରିକରେ ଯେଉଁ ପାଚେରୀ ଦିଆହେଇଛି, ଏ ପାଚେରୀରେ ସବୁ ଦେଖନ୍ତୁ କେମିତି ସବୁ ଚିତ୍ର ବିଚିତ୍ର ସବୁ କରାହେଇଛି। ଆମ ପିଲାଦିନେ ପାଚେରୀ ମାନେ ଗୋଟେ ପଟ ଥିଲେ ଆଉ ଗୋଟେ ପଟ ନଥିଲା, ଆମେ ବି ସବୁ ଡିଆଁ ଡିଇଁ କରିକି ବି ସବୁ ସେପଟକୁ ପଳାଉଥିଲୁ। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପୁରା ଟୋଟାଲ ଭିଉଟା ଆପଣମାନଙ୍କୁ ପୁରା ଦେଖାଉଛି। ଏଇଠି ଦେଖନ୍ତୁ, ପୁରା ଟୋଟାଲ ଭିଉଟା ସ୍କୁଲର ମୁଁ ପୁରା ଆପଣମାନଙ୍କୁ ଦେଖାଉଛି। ଏଇଟା ଆପଣମାନେ ଦେଖିଲେ ତ ପୁରା ଟୋଟାଲ ଭିଉଟା। ଚାଲନ୍ତୁ, ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି। ବାହାରେ ଆମର ଗୋଟେ ଆକ୍ଚୁଆଲି ଗ୍ରାଉଣ୍ଡ ଅଛି, ସେଇଟା ବଡ଼ ଗ୍ରାଉଣ୍ଡ। ସେଇଠି ବି ଆମେ ବି ପିଲାଦିନେ ବି ବହୁତ ଖେଳୁଥିଲୁ। ଆଉ ଚାଲନ୍ତୁ, ମୁଁ ସେଇଠି ଆପଣମାନଙ୍କୁ ନେଇକି ଦେଖାଉଛି। ଦେଖନ୍ତୁ, ଆକ୍ଚୁଆଲି ମାନେ ପିକ୍ଟା ମାନେ କେମିତି ପୁରା ଆସୁଛି। ଏକରୁ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଏ ଘରୁ ଆମର ଯେଉଁ ରକେଟଟା, ସେଇଟା ଆପଣମାନେ ଦେଖନ୍ତୁ କେତେ ପୁରା ସୁନ୍ଦର ପୁରା ଦେଖାଯାଉଛି। ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ବାହାରକୁ ଯାଇକି ଆପଣମାନଙ୍କୁ ଆଉ ଗୋଟେ ଭିଉ ଦେଖାଉଛି ସେଇ ଗ୍ରାଉଣ୍ଡର। ସେଇ ଭିତର ଗ୍ରାଉଣ୍ଡଠୁ ବି ଏଇ ଗ୍ରାଉଣ୍ଡଟା ହେଉଛି ସବୁଠୁ ବଡ଼। ଚାଲନ୍ତୁ, ତାର ପାଖକୁ ଯାଇକି ମୁଁ ଆପଣମାନଙ୍କୁ ସେଇ ପୁରା ଗ୍ରାଉଣ୍ଡର ଟୋଟାଲ ଭିଉଟା ଆପଣମାନଙ୍କୁ ପୁରା ଦେଖାଉଛି। ଏଇଟା ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଗ୍ରାଉଣ୍ଡଟା। ଟୋଟାଲ ଭିଉଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପୁରା ବୁଲେଇକି। ଏଇଟା ତ ଏଇଠି ତ ଦେଖିଲେ ଆପଣମାନେ ପୁରା ଗ୍ରାଉଣ୍ଡଟା। ଏଇଠି ଆମର ଯେତିକି ବେଳେ ମାନେ ସ୍ପୋର୍ଟସ ଫୋର୍ସ ଖେଳ ହେଲେ ଆମେ ଆକ୍ଚୁଆଲି ଏଇ ଗ୍ରାଉଣ୍ଡରେ ଖେଳୁଥିଲୁ। ବର୍ତ୍ତମାନ ଏଇ ଗ୍ରାଉଣ୍ଡଟା ବି ବହୁତ ଚେଞ୍ଜ ଚାଞ୍ଜ ହେଇଗଲାଣି। ନହେଲେ ଏଇଠି ଆଗରୁ ଆମେ ଫୁଟବଲ ଖେଳୁଥିଲୁ, ଏକରେ କର୍କ ହେରିକା ସବୁ ଖେଳୁଥିଲୁ ପିଲାଦିନେ। ମାନେ ଏଇଠି ଆମେ ବହୁତ ଟାଇମ୍ ବି ବିତେଇଛୁ। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏଇ ଗ୍ରାଉଣ୍ଡଟା। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଏଇଟା ହେଉଛି ଆମ ସ୍କୁଲ। ଆଉ ସ୍କୁଲର ପରିବେଶଟା ଆଜି ବହୁତ ଚେଞ୍ଜ ଚାଞ୍ଜ ହେଇଯାଇଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ସରକାରଙ୍କ ସାହାଯ୍ୟରେ ଦେଖିପାରୁଥିବେ, ସବୁ ନୂଆ ନୂଆ ଘର ବି ସବୁ ଜିନିଷ ଗୁଡ଼ା ହେଇଯାଇଛି। ଆଉ ମାନେ ଆଜି ପିଲାଦିନର କଥା ମାନେ ଆଜି ଏତେ ମନେ ପଡ଼ୁଛି ଯେ କହିବା କଥା ନୁହେଁ। ଏ ସ୍କୁଲକୁ ମୁଁ ଆଜି ମ୍ୟାକ୍ସିମମ୍ କେତେ 7-8 ବର୍ଷ ପରେ ଆସିଲି। ଆଗରୁ ବି ଏଇଠି ବି କେବେ ଆସିନଥିଲି। ଆଜି ଯେହେତୁ ଆସିଲି, ଭାବିଲି ଆଜି ଗୋଟେ ନାଇଁ ଭିଡ଼ିଓ ଆଜି କରିବି ଆଉ ସବୁ ଦର୍ଶକମାନଙ୍କୁ ଏଇ ସ୍କୁଲର ପରିବେଶଟା ମାନେ ଦେଖେଇବି। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ତ ସବୁ ଜିନିଷ ଗୁଡ଼ା ଦେଖେଇ ବି ପାଇଲିନି, ଯେହେତୁ ଆଜି ରବିବାର ଥିଲା। ଆପଣମାନେ ଦେଖିପାରୁଥିବେ, ସବୁ ଗେଟ୍ ଗୁଡ଼ା ତାଲା ପଡ଼ିଛି। ନହେଲେ ଆମର ସେପଟେ ଡ୍ରଇଂ ରୁମ୍ ଗୋଟେ ଅଛି, କମନ୍ ରୁମ୍ ଗୋଟେ ଅଛି, ଏକରେ ସାଇନ୍ସ ଲାବୋରେଟୋରୀ ଅଛି। ମୁଁ ଆପଣଙ୍କୁ ଠିକ୍ସେ ବି ସବୁ ଜିନିଷ ଗୁଡ଼ା ବି ଦେଖେଇ ପାଇଲିନି ସାଙ୍ଗମାନେ। ଆଉ ଆପଣମାନେ ତ ଦେଖିଲେ, ଏଇଟା ଆମ ସ୍କୁଲ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତଳେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି ସାଙ୍ଗମାନେ, ରହିଲି, ଟାଟା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଟାଟା।